Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଏବେ ଆମେ ଡିସ୍କସ୍ କରିବା 2025 ମସିହାର ବାର୍ଷିକ ପରୀକ୍ଷା ପାଇଁ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍, ଯେଉଁଟାକି ଆମର ବାର୍ଷିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଇଏ ଦୁଇଟା କ୍ୱେଶ୍ଚନ୍ ପିଲାମାନେ ଦେଖୁଛ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ନିଶ୍ଚିତ ଆସିବ। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି, ଆଉ ସମସ୍ତେ ପିଲାମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ହେଲା? ପୁରା ଡିଟେଲରେ ବୁଝେଇବି, ଯେମିତି ସମସ୍ତଙ୍କୁ ବୁଝି ଆସିବ। ଆଉ ଶେଷରେ ଗୋଟିଏ ହୋମୱାର୍କ ମଧ୍ୟ ରହିବ, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଏଇଟା କ'ଣ ଦେଇଛି? ଯଦି x is equal to -4/5, y equal to 2/3 ହୁଏ, ତେବେ ପ୍ରମାଣ କର ଯେ x plus ୱାଇର ପରମାନ ଲେସ୍ ଦେନ୍ ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ତା ମାନେ ବୁଝିପାରୁଛ ନା? ଏକ୍ସର ଭ୍ୟାଲୁ ଦେଇଦେଲା, ୱାଇର ଭ୍ୟାଲୁ ଦେଇଦେଲା, ଆମକୁ ପ୍ରମାଣ କରିବାକୁ ହେବ ଏକ୍ସ ପ୍ଲସ୍ ୱାଇକୁ କ'ଣ କରିବା, ତାର ଭ୍ୟାଲୁ ବାହାର କରିବା, ଯେତିକି ହେବ ଏକ୍ସ ପ୍ଲସ୍ ୱାଇ, ଏ ଯେଉଁ ଅଲଗା ଦେଇଛି ପରମାନ ଆକାରରେ, ହେଲା, ଇଏ ୟାଠାରୁ ସାନ ହେବ। ବୁଝିପାରିଲ? ଦେଖ, ଆମେ ଏଇଟାକୁ ସଲ୍ଭ କରିବା। ପ୍ରଥମେ ଆମେ LHSକୁ ବାହାର କରିବା। ଇଏ ହେଉଛି ଆମର LHS, ଇଏ ରହିଲା ଆମର LHS ରହିଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ବାମ ପାର୍ଶ୍ୱ, ଇଏ ରହିଲା ହେଉଛି RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ମାନେ ଦକ୍ଷିଣ ପାର୍ଶ୍ୱ। ତ ପ୍ରଥମେ ଆମେ LHSକୁ ବାହାର କରିବା। LHS X plus ୱାଇର ପରମାନ ହେଲା। ଏକ୍ସର ଭ୍ୟାଲୁ କେତେ? ଏକ୍ସର ଭ୍ୟାଲୁ ହେଉଛି -4/5 ନା? ତ ଆମେ ଲେଖିବା -4/5 ଲେଖିଲେ, ପ୍ଲସ୍ ଦେବା। ୱାଇର ଭ୍ୟାଲୁ କେତେ? 2/3 ନା? ୱାଇର ଭ୍ୟାଲୁ 2/3। ତ ଆମେ ଏଇଟା କ'ଣ ଲେଖିବା? ଦେଖ, 5 ଆଉ 3ର ଲସାଗୁ କେତେ ହେବ? 15 ହେବ। 15 ଆମେ 5କୁ ହରଣ କଲେ କେତେ ପଡ଼ିବ? 3 ପଡ଼ିବ। 3 ଇଣ୍ଟୁ 4 କେତେ ହେବ? 12 ହେବ। 3 ଚଉ 12, ମାଇନସ୍ ଅଛି ତ ଏଇଟା -12, ପ୍ଲସ୍ ଅଛି, ପ୍ଲସ୍ ଦେଇଦିଅ। ପୁଣି 15କୁ ଆମେ 3ରେ ହରିବା, କେତେ ପଡ଼ିବ? 5, 5 ଦୁନେ 10 ହେଇଗଲା, ହେଲା। ପୁଣି ପରମାନ ଅଛି, ପରମାନ ଦେଇଦିଅ। କେତେ ହେଇଗଲା? -2 ବିଭକ୍ତ -2 ବିଭକ୍ତ 15 ହେଇଗଲା। ତ ଏଠି ଯେଉଁ ପରମାନରେ ସେ କ'ଣ ରହିବ ନାହିଁ? କେବେ ନେଗେଟିଭ୍ ରହିବ ନାହିଁ, ମାଇନସ୍ ରହିବ ନାହିଁ। ତ ଏଠି ପରମାନ ଉଠେଇ ଦିଅ, 2 ବିଭକ୍ତ 15 ଲେଖିଦିଅ। ବୁଝିପାରିଲ? ଇଏ ବାହାରିଲା LHS। RHS ଦେଖ, RHSରେ କ'ଣ ଦେଇଛି? RHSରେ ଦେଇଛି ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ, ହେଲା। ଆଚ୍ଛା, ଏକ୍ସର ଭ୍ୟାଲୁ କେତେ ଦେଇଛି? ଏକ୍ସର ଭ୍ୟାଲୁ ହେଲା -4/5 ଦେଲା, ତାର ପରମାନ ଦେଇଦେବା। ପ୍ଲସ୍ ୱାଇର ଭ୍ୟାଲୁ କେତେ ଦେଲା ନା 2 ବିଭକ୍ତ 3 ଦେଲା, ତାର ପରମାନ ଦେଇଦେବା, ହେଲା। ଆଚ୍ଛା, ଆମେ ଟିକେ ଆଗରୁ ଡିସ୍କସ୍ କଲେ ଯେ ପରମାନ ଉଠିଲେ ମାଇନସ୍ ଉଠିଯିବ, ମାନେ ମାଇନସ୍ ରହିବନି। ତେବେ ମାଇନସ୍ ଉଠେଇକି ଲେଖିବା, ଏଇଠିକି ଲେଖୁଛି, ହେଲା। ତ -4/5 ଅଛି, ତ ଏଇଟା 4/5 ହେଇଯିବ। ଇଏ ତ 2/3 ଅଛି, ଇଏ 2/3 ରହିବ ସେମିତି, ହେଲା। ଆଚ୍ଛା, LCM କେତେ ହେବ? ଲସାଗୁ କେତେ ହେଲା? 15 ହେଇଗଲା। ବୁଝିପାରିଲ ନା? 15ରେ 5 ହରିବା, 5 3 15 ହେଇଯିବ ନୁହଁ କି? 3 ପଡ଼ିଲା, 3 ଇଣ୍ଟୁ 4 ହେଇଯିବ, କେତେ ହେଇଯିବ? 3 ଚଉ 12, ପ୍ଲସ୍ ଦେଇଦେବା। ପୁଣି 15 3 ହରିଦେବା, କେତେ ପଡ଼ିବ? 5, 5 ଦୁନେ 10 ହେଇଗଲା। ତାହେଲେ 12 10 22 ହେଇଯିବ। କେତେ? 22 ବିଭକ୍ତ 15 ହେଇଯିବ। ଏବେ ଦେଖ, ଏଠି 2 ବିଭକ୍ତ 15, 22 ବିଭକ୍ତ 15, ନିଶ୍ଚିତ ଇଏ ବଡ଼ ରହିବ। ସେ ଲେଖିବ, କ'ଣ ଲେଖିବ? LHS is equal to RHS ଲେଖିବ। ବୁଝିପାରିଲ ନା? ଯେମିତି ମୁଁ ସିଷ୍ଟମେଟିକ୍ ଲେଖିଲି, ସେମିତି ସିଷ୍ଟମେଟିକ୍ ସମସ୍ତେ ଲେଖିବ। ବୁଝିସିଲା? ତାପରେ ଦେଖ ବି ନମ୍ବର। ବି ନମ୍ବର କ'ଣ ଦେଇଛି? ଘାତକୀୟ ନିୟମ ପ୍ରୟୋଗ କରି ସରଳ କର, ହେଲା। ଆମକୁ କ୍ୱେଶ୍ଚନ୍ ଦେଇଛି 5 ଟୁ the power 2 ଦେଇଛି, ହୋଲ୍ ଟୁ the power ଦେଇଛି କେତେ ନା 3 ଦେଇଛି, ବୁଝିପାରିଲ? ଇଣ୍ଟୁ 5 ଟୁ the power 4 ଦେଇଛି। ତ ଆମେ ଏଠି ଦେଇଛି ସ୍କୋୟାର ବ୍ରାକେଟ୍ ଦେଇଛି, 5 ଟୁ the power 4 ଅଛି, divided by 5 to the power 7, ଏତିକି ଦେଇଛି। ତ ଆମେ କାମ କରିବା, ଏଠି ଯେଉଁ ପାୱାର ଉପରେ ପାୱାର ଦେଇଛି, ଆମେ ତାକୁ ହଟେଇ ଦେବା। ତାହେଲେ ପାୱାର ଉପରେ ପାୱାର କ'ଣ ହେଇଯାଏ? ମଲ୍ଟିପ୍ଲାଏ ହେଇଯିବ ନା? ତାହେଲେ 2 ଇଣ୍ଟୁ 3 କେତେ ହେଇଗଲା? 6 ହେଇଗଲା। Into 5 to the power 4 ଅଛି, ସ୍କୋୟାର ବ୍ରାକେଟ୍ ଅଛି, ସ୍କୋୟାର ବ୍ରାକେଟ୍ ଦେଇଦିଅ। ଇଏ ହେଉଛି ଷ୍ଟେପ୍ ୱାଇଜ୍ ୟାକୁ କରିବାକୁ ପଡ଼ିବ। 5 ଟୁ the power 7, ହେଲା। ତ ଏଠି 5 ରହିଲା ନା? ଏଠି ଦେଖ, ଆମେ କ'ଣ କରିବା? ଇଣ୍ଟୁ ରହିଛି, ବେସ୍ ସେମ୍ ଅଛି, ପାୱାର ଦୁଇଟାକୁ କ'ଣ କରିବା? ପ୍ଲସ୍ କରିବା। ତାହେଲେ କେତେ ହେଇଯିବ? 6 ପ୍ଲସ୍ 4 ହେଇଗଲା। ଏଠି ଡିଭାଇଡ଼ ଅଛି, 5 ଟୁ the power 7 ଅଛି। ତ ଏଇଟା କେତେ ହେଇଯିବ? 5 ଟୁ the power 6 4 10 ହେଇଗଲା। ଏଠି divided by 5 to the power 7। ଏବେ ଦେଖ, ବେସ୍ କ'ଣ ହେଇଗଲା? ସେମ୍ ଅଛି, ଡିଭିଜନ୍ ହେଉଛି, ପାୱାର କ'ଣ କରିବା? ମାଇନସ୍ କରିଦେବା। ତାହେଲେ 10 minus 7 is equal କେତେ ହେଇଯିବ? 5 ଟୁ the power 3 ହେଇଯିବ। 5 ଟୁ the power 3 ମାନେ କେତେ ହେଇଯିବ? 125 ହେଇଯିବ, ହେଲା। ଇଏ ରହିବ ଆନ୍ସର୍। ବୁଝିପାରିଲ ସମସ୍ତେ? Everyone clear?